ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରା କ୍ରିସ୍ପି ଚୁଡ଼ା ଆଉ ଆଳୁର କଟଲେଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଚୁଡ଼ା କଟଲେଟ୍ ବନେଇବା ପାଇଁ ମୁଁ ନେଇଛି ଏଇସବୁ ସାମଗ୍ରୀ। ଗୋଟେ କପ୍ ଚୁଡ଼ା ନେଇଛି ଆଉ ଦୁଇଟି ଆଳୁକୁ ମୁଁ ସିଝେଇକି ଗ୍ରେଟ୍ କରି ନେଇଛି, ଦୁଇଟି ପିଆଜ ଆଉ କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା। ଏସବୁକୁ ମୁଁ ଭଲରେ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ।
ଏବେ ଆମେ ଗୋଟିଏ ମିକ୍ସିଂ ବାଉଲରେ ଏହି ଗୋଟେ କପ୍ ଚୁଡ଼ାକୁ ଦେଇଦେବା ଆଉ ସେଥିରେ ପାଣି ପକାଇ 2ରୁ 3 ଥର ଭଲରେ ଧୋଇ ନେବା, ଯାହାଦ୍ୱାରା ଚୁଡ଼ାର ସବୁ ଅସନା ଚାଲିଯିବ।
ଏ ପାଣିକୁ ଆମେ ଫିଙ୍ଗିଦେବା। ଏବଂ ମୁଁ ଭଲରେ ଧୋଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ତାକୁ କଭର କରି ଫୁଲିବା ପାଇଁ ଛାଡ଼ିବା। ଏବେ ମୁଁ ଚୁଡ଼ାକୁ ଭିଜେଇକି ରଖିବାରେ 5 ମିନିଟ୍ ହେଇସାରିଛି। ଦେଖିପାରୁଥିବେ, ଚୁଡ଼ା ବି ଆମର ହାଲକା ଫୁଲି ଯାଇଛି। ଏବେ ଆମେ ଏହି ଚୁଡ଼ାକୁ ଛାଣିକି କିମ୍ବା ଏମିତି ଚିପୁଡ଼େଇକି ସବୁ ପାଣି ବାହାର କରି ନେବା ଆଉ ତାକୁ ଏହି ବାଉଲରେ ରଖିଦେବା। ଏବେ ଆମେ ଏହି ଚୁଡ଼ାକୁ ଗୋଟିଏ ମିକ୍ସିଂ ବାଉଲରେ ଦେଇଦେବା। ତାପରେ ଦେଇଦେବା ସିଝେଇକି ରଖିଥିବା ଆଳୁ। ଏହି ଦୁଇଟାକୁ ଆମେ ପ୍ରଥମେ ଭଲରେ ମିଶେଇ ନେବା। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ ଆଉ ଧନିଆ ପତ୍ର ଆଉ ଏହି କଞ୍ଚା ଲଙ୍କାକୁ।
ଏବେ ଆମେ ସବୁ ମସଲାକୁ ଏଡ଼୍ କରିନେବା। ପ୍ରଥମେ ଆମେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା।
ଆଉ ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡର ଆଉ ଅଳ୍ପ ଗୋଲମରିଚର ଗୁଣ୍ଡ ଆଉ ଅଳ୍ପ ଚାଟ୍ ମସଲା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଏବେ ମୁଁ ଏସବୁକୁ ଭଲରେ ମିଶାଇ ନେଇଛି। ଏବେ ଆମେ ହାତରେ ଅଳ୍ପ ତେଲ ଲଗେଇ ନେବା, ଯାହାଦ୍ୱାରା ଏସବୁ ଲାଗିବ ନାହିଁ।
ଏବେ ଆମେ ଏଥିରୁ ଅଳ୍ପ ହାତରେ ନେବା ଆଉ ତାକୁ କଟଲେଟ୍ର ସେପ୍ ଦେଇଦେବା।
ଦେଖିପାରୁଥିବେ, ଏହିଭଳିଆ ମୁଁ ଆଉ ସବୁ ବି ବନେଇ ନେବି।
ଏବେ ମୁଁ ଏଠି ଏତିକି କଟଲେଟ୍ ବନେଇ ନେଇଛି। ଏବେ ଆମେ ଏସବୁକୁ ଫ୍ରାଏ କରିନେବା।
କଟଲେଟ୍ ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଇଛି ଆଉ ତାକୁ ଗରମ କରି ନେଇଛି। ଏବେ ଆମେ କେୟାରଫୁଲି ଗୋଟେ ଗୋଟେ କରି କଟଲେଟ୍କୁ ଦେଇଦେବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ କରିବା। ଏବେ ଆମେ ୟାକୁ ଓଲଟେଇ ନେବା। ଏବେ ଆମେ ପୁଣି ଥରେ ଓଲଟେଇ ନେବା।
କଟଲେଟ୍ ସବୁକୁ କୁକ୍ କରିବାରେ 5ରୁ 6 ମିନିଟ୍ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ବାହାର କରି ସର୍ଭ କରିନେବା।
ଏବେ ଆମର ଗରମା ଗରମ ଚୁଡ଼ା ଆଉ ଆଳୁର କଟଲେଟ୍ ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତେ ଟେଷ୍ଟି ଆଉ ହେଲ୍ଦି। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।